ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମର କ'ଣ ରୋଷେଇ ଚାଲିଛି ଦେଖିବା, କିଏ କ'ଣ କାମ କରୁଛି, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍ ଆଜି ପୁରା ଘର କାମ, ସରି, ଘର ସଜାଡ଼ିବାରେ ପୁରା ବ୍ୟସ୍ତ। ଏଇ, କ'ଣ କରୁଛୁ?
ସଫା କରୁଛି ବା।
ହୁଁ।
ସଫା କରୁଛି।
ସଣ୍ଡେରେ ନ କରିକି ଆଜି କ'ଣ କରୁଛ?
ଆରେ, ଆଜି ପୁରା ଫ୍ରାଇଡେ। ଫ୍ରାଇଡେ ହଉଛି ମାନେ ଶୁକ୍ର ପର୍ବତ।
ଶୁଣ।
ଶୁକ୍ର ପର୍ବତ ମାନେ ପଇସା ଆସିବ। ଘର କ୍ଲିନ୍ କଲେ ପଇସା ଆସିବ।
ହଉ ତାହେଲେ। ଦିଅ।
ପଇସା ନାହିଁ, ବୁଲି କଲେ ପଇସା ଆସିଲେ।
ଦିଅ ଦିଅ, ଲକ୍ଷେ ଟଙ୍କା।
ନିଅ, କର।
ନାଇଁ, ଥାଉ, ଛାଡ଼ା। ଆଉ ଜଣେ କ'ଣ କରୁଛି ଦେଖିବା। କ'ଣ କରୁଛ?
ମାଛ ଭଜା।
ଆମର ଆଜି ମାଛ ଭଜା ହଉଛି। ଏଇଟା କୋଉ ମାଛ? କୋକଲି ମାଛ। ଏଠି ଆଳୁ କଟା ହେଇକି ରଖା ହେଇଛି।
ସୋରିଷ ମସଲା ଦିଆଯାଇଛି।
କୋକଲି ମାଛ ରାଇ କରିବ? ସୋରିଷ।
ସୋରିଷ ମସଲା ଆମ୍ବୁଲ ପକେଇ ରାଇ ହବ। ତରକାରୀ ହବ।
ତରକାରୀ ଆଉ କେତେ ଟାଇମ୍ ଲାଗିବ?
15 ମିନିଟ୍। ସୋରିଷ ମସଲା ଅଧିକ ଟାଇମ୍ ଲାଗେ।
ତାହେଲେ ମୁଁ ଗାଧେଇକି ପଳେଇ ଆସୁଛି।
ଗାଧେଇ ପଳେଇ ଆସ, ଖାଇବା।
ହେଇ, ମାଛ ଖଣ୍ଡେ ଦଉନ, ଖାଇବା। ବ୍ରସ୍ କରିକି ଆଜି ଟିଫିନ୍ ବି କରିଦେଇଛି, ଇଟଲି, ମଟର ତରକାରୀ ଆଉ ପୁରୀ।
ଦେଖ।
ଆଉ
କଖାରୁ ଫୁଲ ପିଠଉ, ଏଇଟା ବହୁତ ବଢିଆ ଜିନିଷଟା।
ଆମର ଆଜି କଖାରୁ ଫୁଲ ପିଠଉ ହବ। ତମକୁ ଆସିବ?
ସିଏ ଅର୍ପିତା କରିବ।
ନିଅ। ନାଇଁ ଲୋ, ମୁଁ ରୋଷେଇ କରୁନି କି ମତେ ରୋଷେଇ ଆସେନି।
ଏଇଠି ଆଉ ଜଣେ। ଆମର ବ୍ଲଗ ଚାଲିଛି।
ଇଏ ସକାଳୁ ସକାଳୁ ଆଜି ପଳେଇଛନ୍ତି। ଅର୍ଡ଼ର ପରେ ଅର୍ଡ଼ର, ଏଇଟା ହବ, ସେଇଟା, ଏଇଟା ହବ, ସେଇଟା ହବ। କେତେବେଳୁ କରିବ ଯେ ତରକାରୀ?
ଆଉ ଅଧଘଣ୍ଟା।
ଆଉ ଏଇଟା ତାହେଲେ ମୁଁ ଯାଉଛି ଏବେ ଗାଧେଇ ପାଧେଇକି ପଳେଇ ଆସିବି। ତାପରେ ଖିଆ ହବ କୋକଲି ମାଛ ସୋରିଷ ବଟା ଦିଆ ତରକାରୀ। ଚାଲ ଚାଲ, ପିଠଉ ଆସିବ? ପିଠଉ ଯୋଉ ଚାଉଳ ଚୁନା ସମଥିଙ୍ଗ କ'ଣ ଗୋଟେ ଦେଇକି କରନ୍ତି, କରିଦବ?
ଏମିତି ହବ। ଏଇଠି ଦେଖିପାରିବୁ।
କଖାରୁ ଫୁଲ ଭଜା ନାଇଁ, ଭଜା ହେଲେ ତ ସେଠି ଛତୁ ଭଳିଆ ଲାଗିବ।
ପିଠଉ ଚାଉଳ।
ହଉ କର। ବ୍ଲାକି, ବିଗି, ବ୍ଲାକି, ଆଜି ତମର ମଜା ନା? ମାଛ ଖାଇବ, ମାଛ, ମାଛ। ବିଗୁନ, ଆଜି ମୋ ବିଗୁନ ମାଛ ଖାଇବ, କିନ୍ତୁ ମାଛ ଖାଉନି, ଖାଲି ଚିକେନ। ତମ କାମ କର, ମୁଁ ଚାଲିଲି ଗାଧେଇବି, ଗାଧେଇକି ଆସିଲେ ଖାଇବି। ଟାଟା। ମୁଁ ଗାଧେଇକି ପୁରା ରେଡ଼ି ହେଇଗଲାଣି। ଯିବା ଦେଖିବା ଏମାନଙ୍କର କାମ କୋଉ ଯାଏଁ ଗଲାଣି। ଚାଲ। ରୋଷେଇ ସରିଲା? ଏରେ ଏରେ। ରୋଷେଇ ସରିନି? ତମେ କହିଲ ବା ଜଲ୍ଦି ହେଇଯିବ।
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା? ମୁଁ ତ ଗାଧେଇକି ଆସିଲି, ଅଧଘଣ୍ଟା ହେଇଗଲା।
ତମେ 5 ମିନିଟରେ ଗାଧେଇକି ଆସିଲ?
ଆଉ 5 ମିନିଟ୍ ନା, 5 ମିନିଟ୍ ଡ୍ରେସ୍ ପିନ୍ଧିକି ଗାଧେଇକି ପଳେଇ ଆସିଲି। ମତେ ଭୋକ ଲାଗିଲାଣି, ସେ ପିଲା ଦିଟା ଅପେକ୍ଷା କରିଛନ୍ତି, ତାଙ୍କୁ ବି ଭୋକ ଲାଗିଲାଣି। ଆଉ କେତେ ଟାଇମ୍?
ଆଉ 15 ମିନିଟ୍।
ଆଉ 15 ମିନିଟ୍, ଠିକ୍ ଅଛି। 15 ମିନିଟ୍ ପରେ ଆସିବି, ହେଲା?
15 ମିନିଟ୍ ପୂର୍ବରୁ ଆସିବନି।
ଠିକ୍ 15 ମିନିଟ୍ ପରେ ଆସିବି, କିନ୍ତୁ ଖାଇବା ରେଡ଼ି ହେଇକି ବଢ଼ା ହେଇଯାଇଥିବ। ଘଣ୍ଟାଟେ ପରେ ଖାଇବାକୁ ଏବେ ମିଳୁଛି। ମୋତେ କହିଲେ 15 ମିନିଟ୍ ପରେ ଖାଇବା ରେଡ଼ି ହେଇଯିବ, କିନ୍ତୁ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲି ଘଣ୍ଟାଟେ ପରେ, ଏବେ ବସିଲି ଖାଇବା ପାଇଁ। କ'ଣ କହୁଛୁ? କ'ଣ କହୁଛୁ? ଖାଇବା ବଢ଼ା ହେଇଛି। ଆରେ, କୋକଲି ମାଛ ତରକାରୀ କାଇଁ? ତରକାରୀ ଫରକାରୀ କିଛି ନାହିଁ ରେ। ତରକାରୀ କାହିଁକି ରେ? ଏ ମୋଟି, ତୁ ବ୍ଲାକି କ'ଣ କହୁଛୁ? ହୁଁ।
ଏଇ ଗୁଗୁଲୁ, ଏଇ ବ୍ଲାକୁଲୁ, ତୁ କ'ଣ କହୁଛୁ? ବ ବ, ସିଟ୍ ସିଟ୍। ବ୍ଲାକି, କ'ଣ ତତେ ବି ଭୋକ ହେଲାଣି? ମୋ ବ୍ଲାକି ଖାଇବାକୁ ଦେଇଛ? ଆଉ ର, ତୁ ଏବେ ଖାଇବୁ। ଆମର ଏବେ ରେଡ଼ି ଭାତ, ପିଠଉ, ଇଏ ହେଲା ସାଲାଡ଼ ଆଉ କୋକଲି ମାଛ ତରକାରୀ। ଟେଷ୍ଟି ଟେଷ୍ଟି ତ ଦେଖାଯାଉଛି। ଏବେ ଚାଲ ଖାଇଦେବା। ଆମ୍ବୁଲ କାଇଁ?
ତା ଦେହରେ ଅଛି। କେମିତି ଲାଗୁଛି ଖାଇକି କୁହ। ଆମ୍ବୁଲ ତଳେ ଅଛି।
ଘଣ୍ଟାଟେ ପରେ ତ ଦେଲ ଆଣିକି।
ହୁଁ।
ଘଣ୍ଟାଟେ ପରେ ତ ଆଣିକି ଦେଲ।
ଘଣ୍ଟାଟେ ଆଣିକି ଦେଲି ଯେ ଟେଷ୍ଟ ଲାଗିବ ନା, କଞ୍ଚା ଆଣିକି ଦେଇଦେବି?
15 ମିନିଟ୍ କହିଲ।
ହଉ, ଖାଅ।
ତାତିଛି।
ଫ୍ୟାନ୍ ଲଗେଇବି?
ହୁଁ, ଭୋକ ଲାଗୁଛି। Tasty tasty.